ଦେଖିଛ କି?
ଆଲୋ ଝିଅ, ତୁ କେଳା ଘର ଝିଅ କି?
ହଁ ସାନ୍ତେ।
ତୋ କେଳା କୁଆଡେ ପଳେଇ ଯାଇଛି କି?
ହଁ।
ତୁ ତାକୁ ଖୋଜୁଛୁ?
ମୋ କେଳା ଘର ଝିଅ କେଳୁଣୀ, ଭିକ୍ଷାଣି ଦିଅ ଗୋ ରଜତୁଣୀ। କାନ୍ତ ମୋ ଛାଡ଼ି ଗଲେ ବିଦେଶ ରହିଲେ, କାନ୍ତ ମୋ ଛାଡ଼ି ଗଲେ ବିଦେଶ ରହିଲେ। ଓ ସାନ୍ତେ, ବସି ଦିବାନିଶି ମୁଁ କରେ ଭଳେ।
ହଲୋ ଝିଅ। ଆଲୋ ଝିଅ।
ହଁ ସାନ୍ତେ।
ତୋ କାନ୍ତ ଛାଡିକି ପଳେଇ ଯାଇଛି।
ହଁ।
ତୁ ସବୁଦିନ ଭିକ ମାଗିକି ଚଳୁଛୁ।
ହଁ, ଦେହ ମନ ବଜୁବା ହୋଇଥିଲି ବିବା, ଦେହ ମନ ବଜୁବା ହୋଇଥିଲି ବିବା। ଓ ସାନ୍ତେ, ପ୍ରାଣନାଥ ମୋ ହୃଦ ପ୍ରେମ କିରଣୀ।
ହେଇ। ଆଲୋ ଝିଅ।
ହଁ ସାନ୍ତେ।
ତାହେଲେ ତୋ ସ୍ୱାମୀକି ତୁ ଏତେ ଭଲ ପାଉଛୁ?
ହଁ, ବହୁତ ଭଲ ପାଉଛି।
ଆଲୋ ଝିଅ।
ପକ୍ଷୀ ହଳ ହଳ ହେ ଅଟା କାଠି ନଳ, ପକ୍ଷୀ ହଳ ହଳ ହେ ଅଟା କାଠି ନଳ। ଓ ସାନ୍ତେ, ଯୋଖି ମାରନ୍ତି ଦେଇ ଯନ୍ତ୍ର ବାଜଣି।
ହେଇ। ଆଲୋ ଝିଅ।
ହଁ ସାନ୍ତେ।
ତାହେଲେ ତୋ କେଳା ପକ୍ଷୀ ମାରି ଜାଣେ?
ହଁ।
ତାହେଲେ ଆଲୋ ଝିଅ।
ଓ ସାନ୍ତେ। କେଳା ମୋର ଗୁଣି ହେ ଧରେ ଯନ୍ତ୍ର ମୁଣି, କେଳା ମୋର ଗୁଣି ହେ ଧରେ ଯନ୍ତ୍ର ମୁଣି। ଓ ସାନ୍ତେ, କାମ କନ୍ଦର୍ପ ଜିଣି ବାଙ୍କ ଚାହାଣୀ।
ଓ କେଳୁଣୀ।
ଓ ସାନ୍ତେ।
ତାହେଲେ ତୋ କେଳା କନ୍ଦର୍ପ ଭଳିଆ ଚେହେରା।
ହଁ, ତାଙ୍କ ବୟସ ସାନ୍ତେ ଜାଣିଛ କି?
ଆଉ ଗୁଣି ବିଦ୍ୟା ବି ଶିଖିଛି।
ହଁ।
ଆଉ କାହାକୁ ନେଇକି ପଳେଇ ଯାଇନି ତ?
ହଁ।
ସେଇଟା ବି ସନ୍ଦେହ ତୋର ଲାଗୁଛି। ଆଲୋ ଝିଅ।
ହେଇଠି ସାନ୍ତେ।
ତାର ବୟସ କହିପାରିବୁ କି?
ବୟସ ତାଙ୍କର ହେ 17 18, ବୟସ ତାଙ୍କର ହେ 17 18। ହେଇଠି ସାନ୍ତେ, ମତେ 6 ମାସ ହେଲା ଛାଡି ଗଲେଣି।
ହେଇ। ଓ କେଳୁଣୀ।
ଓ ସାନ୍ତେ।
ତାହେଲେ ତା ବୟସଟା ହଉଛି 17-18 ବର୍ଷ।
ହଁ।
ତୋତେ 6 ମାସ ହେଲା ଛାଡିକି ପଳେଇଲେ।
6 ମାସ ହେଲା ଛାଡି ଯାଇଛନ୍ତି।
କେଡେ ଦୁଃଖରେ ଚଳୁଛୁ ଲୋ ଝିଅ।
ମଣେ ମାଇ ମନ ହେ ପାଗଳ ଜ୍ଞାନ, ମଣେ ମାଇ ମନ ହେ ପାଗଳ ଜ୍ଞାନ। ସେଇଠି ସାନ୍ତେ, ଦିନ ଥାଉ ଅନ୍ଧାର ଘୋଟି ଗଲା।
ଏଇ।
ଓ ସାନ୍ତେ।
ଆଲୋ ଝିଅ।
ହଁ।
ତୁ କହୁଛୁ ତୋ କେଳା 6 ମାସ ହେଲା ଛାଡିକି ପଳେଇଗଲାଣି।
ହଁ।
ବଡ ଦୁଃଖରେ ଚଳୁଛୁ।
ବହୁତ ଦୁଃଖରେ ଚଳୁଛି।
ତାହେଲେ ଝିଅ, ତୁ କେମିତି କଣ କରିକି ଚଳୁଛୁ?
ହେଇଠି ସାନ୍ତେ, ମୁଁ ଚିତାକୁଟା ବୃତ୍ତି କରିକି ମୋ ପରିବାର ପୋଷଣ କରୁଛି।
ହଇ। ଆଲୋ ଝିଅ।
ହଁ, କୁହ।
ତୁ ଚିତା କୁଟି ଜାଣିଛୁ?
ହଁ।
ତାହେଲେ କି କି ଚିତା କୁଟେଇ ଜାଣିଛୁ କହିଛୁ ପାରିବୁ ଟିକେ?
ଆସ ଗୋ ବ୍ରଜ ବଧୁ ବନିତା, ଆସ ଗୋ କୁଟି ଦେବୀ କୁଞ୍ଜେ କାନନ ଲତା, ଆସ ଗୋ। ହେଇଠି ସାନ୍ତେ, କୋଉ କୋଉ ଚିତାକୁଟା ଜାଣିଛ?
ହେଲେ ଝିଅ, ତାହେଲେ ପକ୍ଷୀ ଚିତା କୁଟେଇ ଜାଣିଛୁ, କହିଲୁ ଟିକେ।
ହଁ ହଁ, କହୁଛି ତାହେଲେ ପକ୍ଷୀମାନଙ୍କର ବିଷୟ ଯୋଉ ଚିତାକୁଟାଟା।
ହଁ, ଟିକେ ଟିକେ କହିଲୁ କହିଲୁ।
ସ୍ନେହ ସଖୀ ଦେହକୁ ଦେଖି ଲେଖିଦେବି ମୟୂରୀ ଶିଖି, କୁଆ ସାରି ହଂସ ଡାହୁକ କପୋତ, କୁଆ ସାରି ହଂସ ଡାହୁକ କପୋତ। ହେଇଠି ସାନ୍ତେ, ବଣି ପାରା ଦୁହେଁ ହୋଇବେ କଥା।
ଏଇ ହ୍ୟାଲୋ ଝିଅ, ତୁ ଯୋଉ ପକ୍ଷୀ କଥା କହୁଛୁ, କାଲି ଜଣେ ଲୋକ ଆସିଥିଲା ଯେ ସେ ପକ୍ଷୀ ସବୁ ବିକ୍ରି କରିଦେଇକି ପଳେଇ ଯାଇଛି।
ହଁ ହଁ ସାନ୍ତେ, ହଁ ହଁ, ସତେ କି?
ସେଇ ଚିତା ଗୋଟାରେ କିଏ ରଖିବ?
ହେଇଠି ତାହେଲେ ମୁଁ ଆଉ କଣ ଚିତା କୁଟଉଛି ମୁଁ କହୁଛି।
ଆଉ ଟିକେ କଣ କହିଲୁ ଦେଖିଆ, କହ କହ।
ହଁ ହଁ, ଦୁଇ ବାହୁ ପରେ ସଜାଡ଼ି ରୂପା ଝୁମ୍ପା କୁସୁମ କଡ଼ି, ଚମ୍ପା ମକଦଲ ନାନା ଜାତି ଫୁଲ, ଚମ୍ପା ମକଦଲ ନାନା ଜାତି ଫୁଲ। ହେଇଠି ସାନ୍ତେ, ଆଉ ଫୁଟି ହୋଇଥିବେ ଜଗତ ଜିତା।
ହଇ ଓ କେଳୁଣୀ, ତୁ ଯୋଉ ଫୁଲ ବିଷୟରେ ଚିତା କୁଟେଇ ଜାଣିଛୁ ବୋଲି କହୁଛୁ, ଆମର ତ ଏଠି ମା ଭଉଣୀ ମାନେ ସବୁଦିନେ କେତେ ଫୁଲ ତୋଳିକି ଆଣୁଛନ୍ତି।
ଓ ସାନ୍ତେ, ହଁ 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 ହଁ,
ଏଇ ଫୁଲ ତୁ ଚିତେ କୁଟେଇ ଜାଣିଛୁ ଯେ ଏଇରା କଣ ରଖିବେ?
ଆଉ କଣ କହିଲ ସାନ୍ତେ?
ଆଉ କଣ ଜାଣିଛୁ ଦିହା କହିଲୁ।
ଜାଣିଛି ନାଇଁ, ଠାକୁର ଠାକୁରାଣୀଙ୍କର ବି ଜାଣିଛି।
ଠାକୁରଙ୍କର ଜାଣିଛୁ?
ହଁ ହଁ, ରାମ ଶ୍ୟାମ ଗୋପ ଭୁବନ ବୃନ୍ଦାବନ ଥିବ ବଦନ, କୁଞ୍ଜେ କୃଷ୍ଣ ରାଧା ସଖୀ ଚିତ୍ର ଲେଖା, କୁଞ୍ଜେ କୃଷ୍ଣ ରାଧା ସଖୀ ଚିତ୍ର ଲେଖା।
କହିଲୁ କହିଲୁ ଦିହା।
ଓ ସାନ୍ତେ, ଇନ୍ଦୁମତି ଦୂତି ସଖୀ ଲଳିତା।
ହଲୋ ଝିଅ,
ଓ ସାନ୍ତେ, ନାନା ଜାତି ଚିତ୍ର ବିଚିତ୍ର ନାରୀଙ୍କ ଭୂଷଣ ଚମତ୍କାର, ନବଯୁବା ଥାଉ ଏ ପ୍ରେମ ସଉକି, ନବଯୁବା ଥାଉ ଏ ପ୍ରେମ ସଉକି, ଅନନ୍ତ ଭାଇଆ ପାଗଳଙ୍କ ଗୀତା।
ହଲୋ ଝିଅ, ଓ କେଳୁଣୀ, ତାହେଲେ ଏଇ ପ୍ରକାର ସବୁ ଚିତା କୁଟେଇ ଜାଣିଛୁ।
ଓ ସାନ୍ତେ, ହଁ ହଁ ସାନ୍ତେ, ହଁ ହଁ,
ଯାହା ଆଉ ଭଲ ଚିତା କୁଟେଇ ଜାଣିଛୁ। ହେଲା, କାନପୁରରେ ତୁ ଚିତା କୁଟେଇକିରି ତୁ ଚଳିଯିବୁ।
ନା ତମର ବି ଦରକାର ହେଲେ ମାଗଣା ଗୋଟେ ଚିତା କୁଟେଇ ଦେବି।
ସତେ କି?
ହଁ ହଁ, ଅନୁକୂଳ ତମେ କରିବ ନା।
ତାହେଲେ ତୁ ହଇ ହଇ ହଇ।
ହେଇଠି ସାନ୍ତେ, ଯଦି କେଳାଟିକୁ ମୋର ଦେଖିଦିଅ ଟିକେ କହିଦିଅ।
ଆଲୋ ଝିଅ, ମୋର ଆଉ କଣ ଚିତା କୁଟେଇବାକୁ ବୟସ ଅଛି?
ହଁ ହଁ ସାନ୍ତେ, ନାଇଁ ନହେଲେ ବୟସ ନହେଲେ ବି ମୁଁ କୁଟେଇ ଦେବି ମାଗଣା, ଆଉ କଣ କିଏ ଛାଡ଼ିବ ନା କଣ?
ନା ନାଇଁ, ଆଉ କଣ ଦବୁ ହେଲେ କହ।
ହଁ ତାହେଲେ ଦେବି, ଶୁଆସାରି ଦିଟା ଦେବି।
କଣ ଶୁଆସାରି ଦିଟା ଦବୁ ତ?
ହଁ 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 ହଉ, ଦେଖେଇ ଦିଅ ଟିକେ।
ତାହେଲେ ଠିକ ଅଛି, ମୁଁ ଦେଖେଇଦେବି। ତାହେଲେ ଟିକେ ଏଥର ବସି ପଡେ। ଓ କେଳା।